Hello dear students, welcome back to our YouTube channel AS Education. ତ ବର୍ତ୍ତମାନର ଭିଡ଼ିଓରେ ଆମେ କ'ଣ ଦେଖିବା ନା, ତୁମର ଦେଖ, NRTS ପରୀକ୍ଷା ଯେଉଁଟା ତୁମର ରହୁଛି, ତାର 2024 NRTS ପାଇଁ ଲାଷ୍ଟ ମିନିଟ୍ ଷ୍ଟଡି ଟିପ୍ସ ବା ଷ୍ଟଡି ହ୍ୟାକ୍ସ ବର୍ତ୍ତମାନ ଆମେ ଦେଖିବା। NRTS ପରୀକ୍ଷା ତୁମର କେତେ ମାର୍କର ହେବ, କ'ଣ କ'ଣ କେମିତି ଏକ୍ଜାମ୍ ହେବ, କ'ଣ କ'ଣ ତୁମେ କିପରି ଲେଖିବ, ତୁମର ଅବଜେକ୍ଟିଭ୍ ଆସିବ ନା ସବଜେକ୍ଟିଭ୍ ଆସିବ, ତୁମେମାନେ କ'ଣ କଲେ ତୁମକୁ ନିହାତି NRTS ଏକ୍ଜାମ୍ରେ ତୁମେ ସଫଳତା ହାସଲ କରିବ, ସବୁ ପ୍ରକାରର ଡାଉଟ୍ ଆମେ ଏଥିରେ କ୍ଲିୟର କରିବା। ତ NRTS ଏକ୍ଜାମ୍କୁ ନେଇ ବର୍ତ୍ତମାନ last minute study tips video ଆସିଯାଇଛି। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ସବୁ ପ୍ରକାରର କ'ଣ NRTS ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତୁମର ମଡ଼େଲ୍ କୋଶ୍ଚିନ୍ ପେପର୍ ପ୍ରାକ୍ଟିସ୍ ହେଉ, ତା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ। ସେଠି ତୁମର ସବୁ ପ୍ରକାରର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ କ'ଣ ନା ଡିସ୍କସନ୍ କରିବା। ତ ବର୍ତ୍ତମାନ ଦେଖିବା NRTS exam କ'ଣ, NRTS exam କିପରି ତୁମର ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି। ତ ଉପରେ ହିଁ ତୁମର ଅଛି, ଏଠି ଦେଖିନିଅ, ମାତୃଭାଷା ଓଡ଼ିଆ, ଗଣିତ, ସାଧାରଣ ବିଜ୍ଞାନ, ସାମାଜିକ ବିଜ୍ଞାନ, ଏଇ ଚାରୋଟିରୁ ହିଁ ତୁମର କୋଶ୍ଚିନ୍ ଆସିବ। ହଁ, କେବଳ ଅବଜେକ୍ଟିଭ୍ କୋଶ୍ଚିନ୍ ହିଁ ଆସିବ। ମାନେ 25 ମାର୍କର ଚାରୋଟି ସବଜେକ୍ଟରୁ କୋଶ୍ଚିନ୍ ଆସିଲେ ଟୋଟାଲ୍ ଉପରେ 100 ମାର୍କର ଏକ୍ଜାମ୍ ହେବ। କେବଳ MCQ, multiple choice questions ହିଁ ଆସିବ, ମାନେ MCQ ହିଁ ଆସିବ। ତେଣୁକରି ତୁମମାନଙ୍କୁ କ'ଣ ଭଲ ଭାବରେ ପ୍ରିପେୟାର ହେବାର ଅଛି, କାରଣ ଚାରୋଟି ଭିତରୁ ତୁମକୁ କେବଳ ଗୋଟିଏ ହିଁ ଦେବାର ଅଛି। କାରଣ ତୁମମାନଙ୍କୁ ଏମିତି ନୁହଁ ଯେ ଲଙ୍ଗ କୋଶ୍ଚିନ୍ ଦେଇଛି ତୁମେ ଆନ୍ସର୍ ଲେଖିବାର ଅଛି କି ଏଠି ତୁମର ଯେଉଁ ଗୋଟିଏ ହିଁ ମାରିବ, ସେଇଟା ତୁମର ଲକ୍ ହେଇଗଲା। ଯଦି ଭୁଲ ହେଇଯାଉଛି, ଭୁଲ ହେଇଯିବ। ଠିକ୍ ଅଛି। ତେଣୁକରି ଭଲ ଭାବରେ ଭାବିଚିନ୍ତି ମନକୁ ସ୍ଥିର ରଖ। କେବେ ବର୍ତ୍ତମାନ ଦେଖ, ଏକ୍ଜାମ୍ ତୁମର ଯେତେବେଳେ ଥାଉ, ତୁମେ କେହି ବ୍ୟସ୍ତ ହୁଅ ନା, ପୁରା ଭଲ ଭାବରେ ଶାନ୍ତ ରୁହ ଏବଂ କ'ଣ ଭଲ ଭାବରେ ଷ୍ଟଡ଼ି କରୁଥାଅ। କେହି ବି ବ୍ୟସ୍ତ ହୁଅ ନା। ଏକ୍ଜାମ୍ ଭଲ, ବହୁତ ଭଲ ହେବ, ବହୁତ ବଢ଼ିଆ ସ୍କୋର୍ କରିବ। ଠିକ୍ ଅଛି, ବ୍ୟସ୍ତ ହୁଅ ନା। ଆଉ ଯେତିକି ସମୟ ପାରୁଛ ଭଲ ଭାବରେ ନିଦ୍ରା ନିଅ। ତାପରେ ସକାଳ ଭୋର ଉଠି ନିହାତି ଷ୍ଟଡ଼ି କର। ତାପରେ ତୁମେମାନେ କ'ଣ କର ନା ଏକ୍ଜାମ୍ ଦେବାକୁ ଯାଅ। ଠିକ୍ ଅଛି। ଏକ୍ଜାମ୍ରେ ତୁମେମାନେ କ'ଣ କରିବ? ନିହାତି ତୁମର ୱାଟର୍ ବଟଲ୍ଟି ରଖିଥିବ, ପେନ୍ ତୁମର ଯାହା ନେବାର ଅଛି, ତୁମେ ସମସ୍ତେ ଜାଣିଛ କ'ଣ ନେବାର ଅଛି। ଆଉ ସମସ୍ତେ କେହି ବି ତୁମର କ'ଣ କେହି ବି ୱରିଡ଼ ହୁଅନି, ଆରାମସେ ତୁମେ ଏକ୍ଜାମ୍ ଦିଅ, ପୁରା କୁଲ୍ ମାଇଣ୍ଡରେ ଦିଅ, ବହୁତ ଭଲ ତୁମର ହେବ ଏକ୍ଜାମ୍। ତ ତୁମର କେବଳ ଆସୁଛି କ'ଣ ନା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଦେଖିନିଅ, ଏଠି ଅଛି ପରୀକ୍ଷାର୍ଥୀଙ୍କ ନିମନ୍ତେ ସୂଚନା ଦେଇଛି। ତୁମର ଏହି ପ୍ରଶ୍ନପତ୍ର ପୁସ୍ତିକାରେ 100ଟି ବହୁ ବିକଳ୍ପ ଉତ୍ତରମୂଳକ ପ୍ରଶ୍ନ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ ରହିଛି। 100ଟି କୋଶ୍ଚିନ୍ ରହିଛି। ଠିକ୍ ଅଛି। ମାତୃଭାଷା ଓଡ଼ିଆ, ଗଣିତ, ସାଧାରଣ ବିଜ୍ଞାନ, ସାମାଜିକ ବିଜ୍ଞାନ ଆଦି ପ୍ରତ୍ୟେକ ବିଭାଗରୁ 25ଟି ଲେଖାଏଁ ପ୍ରଶ୍ନ ରହିଛି। ସବୁଥିରୁ 25ଟି ଲେଖାଏଁ କୋଶ୍ଚିନ୍ ରହିଛି। ତାପରେ 2 ନମ୍ବର ପଏଣ୍ଟ ଦେଖ, ପୁସ୍ତିକାର ବାମ ପାର୍ଶ୍ୱ ଉର୍ଦ୍ଧ୍ୱରେ ପୃଷ୍ଠା ସଂଖ୍ୟା ଏବଂ ପ୍ରଶ୍ନ ସଂଖ୍ୟା ମୁଦ୍ରିତ ହୋଇଛି। ଏହାକୁ ପୁସ୍ତିକାର ପ୍ରତ୍ୟେକ ପୃଷ୍ଠା ସହ ମିଳାଇ ନିଅ। ତ୍ରୁଟି ଥିଲେ ଏହାକୁ ବଦଳାଇ ଅନ୍ୟ ଏକ ଠିକ୍ ପ୍ରଶ୍ନ ପୁସ୍ତିକା ନିରୀକ୍ଷକ ଠାରୁ ମାଗିନିଅ। ଠିକ୍ ଅଛି। ଯଦି ପରୀକ୍ଷା ଆରମ୍ଭର 5 ମିନିଟ୍ ପରେ କୌଣସି ଆପତ୍ତି ଗ୍ରହଣ କରାଯିବ ନାହିଁ। ଯେତେବେଳେ ତୁମେ କୋଶ୍ଚିନ୍ ପାଉଛ, ଭଲ ଭାବରେ ଯାଞ୍ଚ କରିନେବ। ଯଦି କୌଣସି ତ୍ରୁଟି ନାହିଁ ତ କିଛି ପ୍ରକାର ତୁମର ଇଏ ହେଉ, କ'ଣ ତୁମର ସ୍ପେଲିଂ ମିଷ୍ଟେକ୍ ହେଇଗଲା କିମ୍ବା ତୁମର ପ୍ରିଣ୍ଟିଂ ମିଷ୍ଟେକ୍ ହେଇଗଲା, ଯଦି ଏପରି କିଛି ହେଉଛି, ତେବେ ତୁମେ ନିହାତି ନିରୀକ୍ଷକଙ୍କୁ ଜଣାଇ ଆଉ ଗୋଟିଏ ନେଇପାରିବ। ଠିକ୍ ଅଛି। 5 ମିନିଟ୍ରୁ ଡେରି ହେଇଗଲେ ଆଉ ଗ୍ରହଣ କରାଯିବ ନାହିଁ। ତାପରେ 3 ନମ୍ବର ଦେଖ, ପୁସ୍ତିକାରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯାଇଥିବା OMR ଉତ୍ତର ଫର୍ଦ୍ଦରେ ଦେବାକୁ ହେବ। OMR ତୁମକୁ ସେପାରେଟ୍ ମିଳିବ। OMRରେ ତୁମେ ଗୋଲ ବୁଲେଇବ, ଭଲ ଭାବରେ ଗୋଲ ବୁଲେଇବ। କାରଣ ଯଦି ବି ତୁମର ଏପଟ ସେପଟ ହେଇଗଲା, ମାନେ ଭଲ ଭାବରେ ଫିଲ୍ ହେଲାନି କି ବାହାରକୁ ଚାଲିଗଲା କିମ୍ବା ଅଧା ରହିଗଲା, ତାହେଲେ ତୁମକୁ କୌଣସି ପ୍ରକାର ମାର୍କ ମିଳିବନି। କିମ୍ବା ଚାରୋଟି ବିକଳ୍ପ ମଧ୍ୟରୁ ଦୁଇଟି ଗୋଲ ବୁଲେଇଛ, ତାହେଲେ ତୁମକୁ କେବେ ବି ମାର୍କ ମିଳିବନି। କେବଳ ଗୋଟିଏ ଦେବ। ପରଫେକ୍ଟଲି ଯଦି ତୁମେ ଗୋଲ ତୁମେ କ'ଣ ନିଜ ବ୍ଲୁ ପେନ୍ କିମ୍ବା ବ୍ଲାକ୍ ପେନ୍ ଦ୍ୱାରା କରିଛ, ତାହେଲେ ତୁମେ ସେଇଟା ତୁମର ଯଦି ଠିକ୍ ଅଛି, ତାହେଲେ ତୁମେ 1 ମାର୍କ ନିହାତି ପାଇବ, ନହେଲେ କଟିଯିବ। ଠିକ୍ ଅଛି। ନିର୍ଦ୍ଦେଶାନୁସାରେ ହିଁ ପ୍ରଶ୍ନ ତୁମର ପୁସ୍ତିକାଟି ଖୋଲିବ। ତୁମ ନିର୍ଦ୍ଦେଶ ଅନୁସାରେ ହିଁ ପ୍ରଶ୍ନର ଯେଉଁ ପୁସ୍ତିକାଟିକୁ ଖୋଲିବାର ଅଛି। ତାପରେ ଦେଖ, ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ସେଥିମଧ୍ୟରୁ ଗୋଟିଏ ଠିକ୍, ଆଉ ତା ମଧ୍ୟରୁ କ'ଣ ଠିକ୍ ଉତ୍ତରଟିକୁ ବାଛି OMR ଉତ୍ତର ଫର୍ଦ୍ଦରେ ସମ୍ପୃକ୍ତ ବୃତ୍ତଟିକୁ କଳା ଏବଂ ନୀଳ ବଲ୍ ପଏଣ୍ଟ କଲମ ଦ୍ୱାରା ସମ୍ପୂର୍ଣ୍ଣ ଭାବେ କଳା ଏବଂ ନୀଳ କର। ଆଂଶିକ କଳା ନୀଳ କରାଯାଇଥିଲେ ତାହାର ମୂଲ୍ୟାୟନ ହେବ ନାହିଁ। ଠିକ୍ ଅଛି। ଆଂଶିକ କଳା କିମ୍ବା ନୀଳ ହୋଇଥିଲେ ତାହାର ମୂଲ୍ୟାୟନ କଦାପି ହେବ ନାହିଁ। ତାପରେ ଦେଖ, ଦୁଇଟି ବା ଅଧିକ ବୃତ୍ତକୁ କଳା କିମ୍ବା ନୀଳ କରାଯାଇଥିଲେ କିମ୍ବା କଟାକଟି କରାଯାଇଥିଲେ ତାହାର ମୂଲ୍ୟାୟନ ହେବ ନାହିଁ। ଯଦି ତୁମେ ଦୁଇଟିରୁ ଅଧିକକୁ ଯଦି ତୁମେ କରୁଛ, ଦୁଇଟି ବି କରିଦେଉଛ, କଟାକଟି କରୁଛ, ତାହେଲେ ବି ତୁମର ମୂଲ୍ୟାୟନ ହେବ ନାହିଁ। ୟାକୁ ସବୁ ପ୍ରିଭେନ୍ସନ୍, ଆକୁ ଭଲ ଭାବରେ ନଜର ଦେଇକି ଭଲ ଭାବରେ ତୁମେ ଯେପରି ଏକ୍ଜାମ୍ ଦେବ। ଠିକ୍ ଅଛି। ପରୀକ୍ଷାର୍ଥୀମାନେ ଏହି ପ୍ରଶ୍ନ ପୁସ୍ତିକାଟିକୁ ପରୀକ୍ଷା ସରିବା ପରେ ସାଥିରେ ନେବେ। ତୁମେ ଦେଖ, କୋଶ୍ଚିନ୍ଟାକୁ ନେଇଯିବ ଆଉ OMR ଉତ୍ତର ଫର୍ଦ୍ଦଟିକୁ ତୁମ ଇନଭିଜିଲେଟର ବା ତୁମ ନିରୀକ୍ଷକଙ୍କୁ ହସ୍ତାନ୍ତର କରିବା ଏକାନ୍ତ ଜରୁରୀ।
ତାପରେ ଦେଖ, OMR ଉତ୍ତର ଫର୍ଦ୍ଦରେ ରଫ୍ କାର୍ଯ୍ୟ କରାଯିବ ନାହିଁ କି ମୋଡ଼ାମୋଡ଼ି କରାଯିବ ନାହିଁ ଏବଂ ଏଥିରେ ସୂଚନା ଗୁଡ଼ିକୁ ପରୀକ୍ଷାର୍ଥୀମାନେ ନିରୀକ୍ଷକଙ୍କ ସହାୟତାରେ ଉତ୍ତର ଦେବା ପୂର୍ବରୁ ପୂରଣ କରିବେ। ତ ଯଦି କିଛି ଫିଲ୍ଅପ୍ କରିବାର ଅଛି, ସେ ଯେଉଁ OMR ଫର୍ଦ୍ଦରେ ନାଁ ଏବଂ ନାଁ ହେଉ, ରୋଲ୍ ନମ୍ବର ହେଉ, ଯଦି କିଛି ଫିଲ୍ଅପ୍ କରିବାର ଅଛି, ପୂରଣ କରିବାର ଅଛି, ସେଇଟା ନିରୀକ୍ଷକଙ୍କ ନିର୍ଦ୍ଦେଶାନୁସାରେ କରିବ ଏବଂ OMR ଫର୍ଦ୍ଦଟିକୁ କେବେ ବି ମୋଡ଼ାମୋଡ଼ି କରିବ ନାହିଁ କିମ୍ବା ତାକୁ ଗାରେଇବ ନାହିଁ, କିଛି ରଫ୍ କରିବ ନାହିଁ। ରଫ୍ ପାଇଁ ତୁମକୁ କୋଶ୍ଚିନ୍ ହିଁ ସ୍ଥାନ ମିଳିଯିବ। ତାପରେ 7 ନମ୍ବର ଦେଖ, OMR ଉତ୍ତର ଫର୍ଦ୍ଦରେ ରଫ୍ କାର୍ଯ୍ୟ କରାଯିବ ନାହିଁ କି ମୋଡ଼ାମୋଡ଼ି କରାଯିବ ନାହିଁ। ଠିକ୍ ଅଛି। ହଁ, ତାପରେ ଦେଖ, ନିରୀକ୍ଷକମାନେ OMR ଉତ୍ତର ଫର୍ଦ୍ଦରେ ସୂଚନା ପୂରଣ କରିବା ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା ବିଷୟରେ ପରୀକ୍ଷାର୍ଥୀମାନଙ୍କୁ ମାନେ ପରୀକ୍ଷା ଆଗରୁ ଅବଗତ କରାଇବେ। ସେଇଟା ତୁମ ନିରୀକ୍ଷକଙ୍କ କାର୍ଯ୍ୟ, ସିଏ ନିହାତି ଅବଗତ କରାଇଦେବେ। ତ ପରୀକ୍ଷାର୍ଥୀଙ୍କ ନିମନ୍ତେ ସୂଚନା ଆମେ ଦେଖିନେଲେ, ଯାହା ବି ସବୁ କୁହାହେଲା ତାକୁ ଭଲ ଭାବରେ ମନେ ରଖିବ। ତ ତା'ର ସମରି ଦେଖିନିଅ। ତୁମର 100ଟି MCQ question ଆସିବ। କେଉଁଠୁ କେଉଁଠୁ ଆସିବ? ଓଡ଼ିଆରୁ ଆସିବ, ଗଣିତରୁ ଆସିବ, ସାଧାରଣ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନରୁ ଆସିବ 25ଟି ଲେଖାଏଁ। ଏବଂ ତୁମର OMR ଫର୍ଦ୍ଦରେ ତୁମେ OMRରେ ତୁମେ କ'ଣ ବୃତ୍ତକୁ କଳା କରିବ ବା ତୁମ ରାଉଣ୍ଡ କରିବ, ତାକୁ ଭଲ ଭାବରେ କରିବ, କୌଣସି କଟାକଟି କରିବ ନାହିଁ। OMR ଫର୍ଦ୍ଦକୁ ମୋଡ଼ାମୋଡ଼ି କରିବ ନାହିଁ। ଯାହା ତୁମେ ବର୍ତ୍ତମାନ ଜାଣିଲ, ତାକୁ ଭଲ ଭାବରେ ମନେ ରଖିବ। ଯାହା ତୁମ ନିରୀକ୍ଷକ କହିବେ, ନିରୀକ୍ଷକଙ୍କ କହିବା ଅନୁସାରେ ବା ନିର୍ଦ୍ଦେଶାନୁସାରେ ସବୁ କାର୍ଯ୍ୟ କରିବ। ତ ସେଇଟା ତ ସରିଲା ପରୀକ୍ଷା ସମୟର। ତାପରେ କହିବ ପରୀକ୍ଷା ପୂର୍ବରୁ କିପରି ତୁମେ ବ୍ୟସ୍ତ ଜମା ହେବ ନାହିଁ, କୌଣସି ପ୍ରକାର ବ୍ୟସ୍ତ ହେବ ନାହିଁ। ଭଲ ଭାବରେ ତୁମେ କ'ଣ ପୁରା କୁଲ୍ ମାଇଣ୍ଡରେ ଏକ୍ଜାମ୍ଟିକୁ ନିହାତି ଦେବ। କୌଣସି ପ୍ରକାରର ବି ବ୍ୟସ୍ତ ହେବ ନାହିଁ, କୌଣସି ପ୍ରକାର କପି କରିବାର କୌଣସି ପ୍ରକାର ଚିନ୍ତା ରଖିବ ନାହିଁ, କାରଣ ସାଧାରଣ କ'ଣ ସାଧାରଣ ତୁମର ଜେନେରାଲ ନଲେଜ କୋଶ୍ଚିନ୍ ଆସୁଛି ଏଠି, ବୁଝୁଛ? ତୁମର ଜେନେରାଲ ନଲେଜର କୋଶ୍ଚିନ୍ ଆସୁଛି, ମାନେ କୌଣସି ପ୍ରକାରର ବିଷୟରୁ ଆସୁନି, ବିଷୟଭିତ୍ତିକରୁ। ତୁମେ ଯଦି ଟେଷ୍ଟ ପେପର୍ ରଖିଛ, ଯେଉଁମାନେ ବି ଯେଉଁ ପ୍ରକାର ବି ଟେଷ୍ଟ ପେପର୍ ତୁମେମାନେ ଫଲୋ କରୁଛ କିମ୍ବା ମଡ଼େଲ୍ ସାମ୍ପଲ୍ କୋଶ୍ଚିନ୍ ତୁମେ କ'ଣ ଫଲୋ କରୁଛ, ସମସ୍ତେ ମଡ଼େଲ୍ ସାମ୍ପଲ୍ କୋଶ୍ଚିନ୍କୁ ଭଲ ଭାବରେ କ'ଣ ପୁଙ୍ଖାନୁପୁଙ୍ଖ ଭାବେ ସବୁ ତୁମେମାନେ ନିଜେ ପ୍ରାକ୍ଟିସ୍ କର ଭଲରେ, କୌଣସି MCQକୁ ଛାଡ଼ ନାହିଁ। ତୁମର ମଡ଼େଲ୍ କୋଶ୍ଚିନ୍ ପେପର୍ ଯେଉଁ ତୁମେ ବୁକଲେଟ୍ ଆଣୁଛ ପ୍ରାକ୍ଟିସ୍ କରିବା ପାଇଁ, ସବୁ କୋଶ୍ଚିନ୍ର ଆନ୍ସର୍ ଦେବାକୁ ଚେଷ୍ଟା କର, ଯାହାଦ୍ୱାରା ଆହୁରି ସହଜ ଲାଗିବ NRTS exam. ସେ ତ ଯେତେ ତୁମେ ପ୍ରାକ୍ଟିସ୍ କରି କରି ଯିବ, ଖାସ କରି ହେଉଛି ଗଣିତ। ଗଣିତରେ ତୁମର ଯେଉଁ ତୁମର ଜେନେରାଲ ନଲେଜ କୋଶ୍ଚିନ୍ ଆସିବ, ତୁମର ଯେଉଁ ପୂର୍ବ ଶ୍ରେଣୀ ଦେଖ, ନବମ ଶ୍ରେଣୀ ମାନେ ଅଷ୍ଟମ ସପ୍ତମରୁ ହିଁ ସେଇ ଟାଇପ୍ର ମ୍ୟାଥ୍ ଆସିବ, ତାକୁ ତୁମେ ଆରାମସେ ସଲ୍ଭ କରିପାରିବ। ସେଥିପାଇଁ ତୁମେ ମଡ଼େଲ୍ ସାମ୍ପଲ୍ କୋଶ୍ଚିନ୍ ପେପର୍ ନିହାତି ଫଲୋ କର। ନହେଲେ ଯଦି ୟୁଟ୍ୟୁବରୁ କିମ୍ବା ଅନ୍ୟ କୌଣସି କ୍ଲାସ୍ କୋର୍ସ କରୁଛ, ସେଠାରୁ ମଧ୍ୟ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କର। ସବୁ ପ୍ରକାର MCQ ହେଲେ ଗଣିତର MCQ, general knowledge MCQ ଖାସ କରି ବେଶୀ ପ୍ରାକ୍ଟିସ୍ କର, କାରଣ ସେଇଟା ହିଁ ତୁମକୁ ବହୁତ ହାର୍ଡ଼ ଲାଗିବ। କିନ୍ତୁ ହାର୍ଡ଼ ଏତେ ବି ନୁହଁ, ଯଦି ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରୁଥିବ, ତୁମକୁ ବହୁତ ସହଜ ଲାଗିବ। ତୁମେମାନେ ନିହାତି କେତେ ସ୍କୋର କରିବ, ସମସ୍ତଙ୍କ ପାଇଁ ଟାର୍ଗେଟ୍ ରହିଲା, ସମସ୍ତେ ଯେପରି 80+ ସ୍କୋର କରିବ କିମ୍ବା 90+ ସ୍କୋର କରିବ ଏବଂ NRTS ସଫଳତା ପାଇବ, ଯଦି ତୁମେ ଭଲ ଭାବରେ କ'ଣ ଷ୍ଟଡ଼ି କରିଛ, ସେଲ୍ଫ ଷ୍ଟଡ଼ି କରିଛ। ଆଉ ଗୋଟେ କଥା ରହିଲା, ହାଫ୍ ଇୟରଲି ଏକ୍ଜାମିନେସନ୍ ବର୍ତ୍ତମାନ ଥିଲା, ତ ସେଥିପାଇଁ ବି କି ୱରିଡ଼ ହେବନି। ଯେତେ ବି ତୁମେ ଷ୍ଟଡ଼ି କରିଛ, ତାର ଏକ୍ଜାମ୍ ଭଲ ଭାବରେ ଦେଇଦିଅ, ଦେଖିବ ବହୁତ ବଢ଼ିଆ ହେବ ଏକ୍ଜାମ୍, ବହୁତ ସଫଳତା ତୁମେ ନିହାତି ପାଇବ। ଠିକ୍ ଅଛି, ସବୁ ପ୍ରକାର ଟିପ୍ସ ଆମେ ଜାଣିଦେଲେ, ଆଉ କ'ଣ କ'ଣ ଏକ୍ଜାମ୍ ହେବ ଆମେ ଜାଣିଦେଲେ, ଏକ୍ଜାମ୍ର କ'ଣ ସବୁ ନିୟମ ରହିଛି, ରୁଲ୍ସ ଆଣ୍ଡ ରେଗୁଲେସନ୍। ଏଇଟା ତ ଆମର 2022ର କୋଶ୍ଚିନ୍ର ମୁଁ ଜଣେଇଦେଲି ବର୍ତ୍ତମାନ, 2022ର ଏଇଟା କୋଶ୍ଚିନ୍। ତ ଏଠରୁ ମୁଁ ତୁମକୁ ଜଣେଇଦେଲି କେମିତି ସବୁ ହେବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି, କ'ଣ କ'ଣ ତୁମର ସବୁ ରୁଲ୍ସ ରହିଛି, ରେଗୁଲେସନ୍ ରହୁଛି, ଆଉ କିଛି ଟିପ୍ସ ରହୁଛି କିପରି ତୁମେ ନିହାତି ତୁମେ ଏଇ NRTS ଏକ୍ଜାମ୍ରେ ସଫଳତା ହାସଲ କରିବ। ସେଥିପାଇଁ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଅ ଏବଂ ଡିସ୍କସନ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, କାରଣ ଆମେ ଆଜି ଲାଇଭ୍ ଭିସିରେ ମଧ୍ୟ ଆହୁରି କିଛି ଟ୍ରିକ୍ସ ବିଷୟରେ ବା ଷ୍ଟଡ଼ି ଟିପ୍ସ ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି, ଧନ୍ୟବାଦ।